ନମସ୍କାର। ଦୁନିଆରେ ଯୋଉ ଲୋକ କହୁଛନ୍ତି ନା, ଗୋଟେ ପିଲା ଯଦି ବାହାରେ ଅଛି, ସେ ବହୁତ ଖୁସିରେ ଅଛି, ତା ଲାଇଫରେ ବହୁତ ପଇସା ଇନକମ କରୁଛି, ଘରକୁ ବହୁତ ପଇସା ପଠଉଛି, ତା ଲାଇଫରେ କିଛି ଟେନସନ ନାହିଁ, ସେ ଲାଇଫ ତାର ସେଟ୍ ହେଇଯାଇଛି। ଥରେ ଭାବିକି ଦେଖନ୍ତୁ ଭାଇ, ଯେତେବେଳେ ଅଫିସରେ ନା ଦିନ ଯାକ 8 ଘଣ୍ଟା ପରିଶ୍ରମ କରିକି ଭୋକିଲା ପେଟରେ ନା କିଛି ଦାନା ଦେବା ପାଇଁ ନା ରୋଷେଇ କରିବାକୁ ପଡେ, କେବେ କେବେ ସେ ଭୋକରେ ବି ଶୋଇବାକୁ ପଡେ, ସେଟା କି ଖୁସି ଆଜ୍ଞା? ଯେତେବେଳେ ପୁଣ୍ୟ ପର୍ବରେ ନା ପାଖ ପଡିଶା ଲୋକ ଘରେ ଖୁସି ଥାଏ, କିନ୍ତୁ ସେଇ ଏକୁଟିଆ ଯୋଉ ପିଲାଟା ଅଛି ନା, ତା ପାଖରେ ଖୁସି ମନେଇବା ପାଇଁ କେହି ନଥାନ୍ତି। ସେ ଦୁଃଖରେ ଓଭର ଟାଇମ ଡ୍ୟୁଟି କରେ, କାଳେ ତା ମନରୁ ସେ ଖୁସିର ଦିନଟା ଆଉଟ ହେଇଯିବ। ଯେତେବେଳେ ତା ଦେହରେ ଜରରେ କଷ୍ଟ ହଉଥାଏ ନା, ସେ ସେଇ ଜର ରୋଗରେ ନା କାହାକୁ କିଛି କହି ବି ପାରେନି, ସାହାଯ୍ୟ ବି ମାଗି ପାରେନି। ନିଜ ଔଷଧ ଖାଇକି ସେ 8 ଘଣ୍ଟା ସେ ଅଫିସକୁ ଚାଲିଯାଏ। ତା ଦୁଃଖ ନା କେହି ଦେଖିପାରନ୍ତିନି, କାରଣ ସେ ଜାଣିଛି ଯଦି ଆଜି ସେ ହାରିଯିବ ନା, ଯଦି ଆଜି ସେ ରହିଯିବ, କାଲି ତା ପରିବାର ଚଳିବା ପାଇଁ ଅନ୍ୟ ଆଗରେ ହାତ ପତେଇବ। ଯେତେବେଳେ ଘରେ ଭିଡିଓ କଲରେ ଫୋନ କରନ୍ତି ନା, ଯେତେବେଳେ ଫୋନରେ ଦେହ ମୁଣ୍ଡ କଥା ପଚାରନ୍ତି, ସେ ହସିକି କହିଦିଏ, "ମୁଁ ଠିକ ଅଛି।" କାରଣ ଯଦି ଆଜି ସେ ନ ହସିକି କହିବ ନା, ସେଠି ଘର ଲୋକ ଟେନସନରେ ପଡିଯିବେ। କାରଣ ଗୋଟେ ପୁରୁଷର ଭାଗ୍ୟରେ ନା କାନ୍ଦିବା ନଥାଏ, କେବଳ ସହିବା ଥାଏ। କାରଣ ପୁରୁଷ ବି କଷ୍ଟ ପାଏ। ଥରେ ଭାବନ୍ତୁ, ଘରଠାରୁ ଦୂରରେ ରହିବା କେତେ କଷ୍ଟକର। ରାଧେ ରାଧେ।